ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ପ୍ରକୃତ ଖୁସି ଅନୁଭବ କରିବା ପୂର୍ବରୁ ଜୀବନରେ ପ୍ରଥମେ ସଫଳତା ହାସଲ କରିବାକୁ ପଡ଼ିବ? ଆପଣ ମଧ୍ୟ ଏହି ଧାରଣାରେ ସାମିଲ ହୁଅନ୍ତି ଯେ ଆପଣ କେବଳ ଆପଣଙ୍କର ସ୍ୱପ୍ନର ଚାକିରି ପାଇବେ, ଦରମା ବୃଦ୍ଧି ପାଇବ କିମ୍ବା ଆପଣଙ୍କର ଗଭୀର ଆକାଂକ୍ଷା ପୂରଣ ହେବାର ସ୍ୱପ୍ନ ଦେଖିବେ, କେବଳ ଆପଣ ପ୍ରକୃତ ଶାନ୍ତିରେ ହସି ପାରିବେ? ଯଦି ହଁ, ତେବେ ଆପଣ ଏକା ନୁହନ୍ତି। ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଏହି ବିଶ୍ୱାସକୁ ଗ୍ରହଣ କରନ୍ତି। ଆମେ ପିଲାଦିନରୁ ଏହା ଶୁଣି ଆସିଛୁ, କଠିନ ପରିଶ୍ରମ କର, ଭଲ ନମ୍ବର ପାଅ, ଭଲ ଚାକିରି ପାଇବ, ତାପରେ ଖୁସିରେ ରୁହ। କିନ୍ତୁ ଏହା କ'ଣ ପ୍ରକୃତରେ ସତ୍ୟ? ସଫଳତା ପରେ କେବଳ ଖୁସି ପ୍ରକୃତରେ ଆସିଥାଏ କି? ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱର ପୂର୍ବତନ ପ୍ରଫେସର ସନ୍ ଆଚର ଏହି ପାରମ୍ପରିକ ଜ୍ଞାନକୁ ଚ୍ୟାଲେଞ୍ଜ କରି କହିଥିଲେ ଯେ ଆମେ ଏହି ସମ୍ପର୍କ ବିଷୟରେ ଆମର ବୁଝାମଣାକୁ ସମ୍ପୂର୍ଣ୍ଣ ଭାବରେ ଓଲଟାଇ ଦେଇଛୁ। ସେ ଲକ୍ଷ୍ୟ କରିଥିଲେ ଯେ ଯେତେବେଳେ ଲୋକମାନେ ଖୁସି ହୁଅନ୍ତି, ସେମାନେ ଅଧିକ ସ୍ପଷ୍ଟ ଭାବରେ ଚିନ୍ତା କରନ୍ତି, ଅଧିକ ପ୍ରଭାବଶାଳୀ କାର୍ଯ୍ୟ କରନ୍ତି ଏବଂ ସେମାନଙ୍କ ଜୀବନରେ ଦ୍ରୁତ ଗତିରେ ଆଗକୁ ବଢ଼ନ୍ତି। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଖୁସି ସଫଳତାର କାରଣ ଭାବରେ କାମ କରେ, ଏହାର ପରିଣାମ ନୁହେଁ। ଏହି ପରିକଳ୍ପନାକୁ ସତ୍ୟାପିତ କରିବା ପାଇଁ ସେ ହଜାର ହଜାର ଛାତ୍ର ଏବଂ ବୃତ୍ତିଗତଙ୍କ ଜୀବନରେ ଗଭୀର ଭାବରେ ଅନୁସନ୍ଧାନ କରି ଗବେଷଣା ପାଇଁ ବର୍ଷ ବର୍ଷ ଉତ୍ସର୍ଗ କରିଥିଲେ। ଯେଉଁ ଫଳାଫଳ ପ୍ରକାଶ ପାଇଥିଲା, ତାହା ଆଶ୍ଚର୍ଯ୍ୟଜନକ ଥିଲା। ସେ ଆବିଷ୍କାର କଲେ ଯେ ଯେତେବେଳେ ବ୍ୟକ୍ତିମାନେ ପୂର୍ବରୁ ଖୁସି ଏବଂ ସକାରାତ୍ମକ ମାନସିକତା ଧାରଣା କରନ୍ତି, ସେମାନଙ୍କର ମସ୍ତିଷ୍କର କାର୍ଯ୍ୟଦକ୍ଷତା 31% ପର୍ଯ୍ୟନ୍ତ ଉନ୍ନତ ହୁଏ। ସେମାନଙ୍କର ସୃଜନଶୀଳତା, ସମସ୍ୟା ସମାଧାନ କରିବାର ଦକ୍ଷତା, ଶିକ୍ଷଣ ଗତି ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ସବୁକିଛି ଉନ୍ନତ ହୁଏ। ତାଙ୍କ ପୁସ୍ତକ ଦି ହାପିନେସ୍ ଆଡଭାଣ୍ଟେଜ୍, ଏହି ପୁସ୍ତକରେ ଆଚର ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଛନ୍ତି ଯେ ଆମେ କିପରି ଆମର ମସ୍ତିଷ୍କକୁ ପୁନଃ ପ୍ରଶିକ୍ଷିତ କରିପାରିବା, ଯାହାଦ୍ୱାରା ଖୁସି ଆମର ପ୍ରାକୃତିକ ଅବସ୍ଥା ହୋଇଯାଏ। ଏହି ପୁସ୍ତକରେ ବର୍ଣ୍ଣିତ ସାତଟି ନୀତି ଯେକୌଣସି ବ୍ୟକ୍ତିଙ୍କୁ, ଜଣେ ଛାତ୍ର, ଜଣେ ଅଫିସ କର୍ମଚାରୀ, ଜଣେ ଉଦ୍ୟୋଗୀ କିମ୍ବା ଜଣେ ଗୃହିଣୀ, ସମସ୍ତଙ୍କୁ ଖୁସି, ଶାନ୍ତ ଏବଂ ଅଧିକ ସଫଳ କରିବାର ଶକ୍ତି ରଖେ। ଏହି ନୀତିଗୁଡ଼ିକ ଦର୍ଶାଏ ଯେ କିପରି ଆମର ଦୈନନ୍ଦିନ ଅଭ୍ୟାସ, ଆମର ଦୃଷ୍ଟିକୋଣ ଏବଂ ଆମର ଚିନ୍ତାଧାରା ପରିବର୍ତ୍ତନ କରି ଆମେ ଗୋଟିଏ ମାନସିକତା ବିକଶିତ କରିପାରିବା, ଯାହା କେବଳ ଆମକୁ ଚାପରୁ ମୁକ୍ତ କରେ ନାହିଁ, ବରଂ ପ୍ରତିଟି ଚ୍ୟାଲେଞ୍ଜକୁ ସ୍ଥିରତାର ସହିତ ସାମ୍ନା କରିବାକୁ ମଧ୍ୟ ଶକ୍ତିଶାଳୀ କରେ। ଏହି ପୁସ୍ତକ କେବଳ ପ୍ରେରଣାଦାୟକ କାବ୍ୟ ରଚନା ପ୍ରଦାନ କରେ ନାହିଁ, ବରଂ ବିଜ୍ଞାନ ଏବଂ ବ୍ୟବହାରିକ ପରୀକ୍ଷଣ ଉପରେ ଆଧାରିତ। ଏହା ପ୍ରମାଣିତ କରୁଥିବା ଠୋସ୍ ପ୍ରମାଣ ପ୍ରଦାନ କରେ ଯେ ଖୁସି ପ୍ରକୃତରେ ଏକ ଶକ୍ତିଶାଳୀ ଉପକରଣ, ଆମ ଜୀବନର ପ୍ରତ୍ୟେକ ଦିଗକୁ ଉନ୍ନତ କରିବାରେ ସକ୍ଷମ ଏକ ଉପକରଣ। ଯଦି ଆପଣ ପ୍ରତିଦିନ ସକାଳେ ଶକ୍ତି ଏବଂ ସକାରାତ୍ମକତାରେ ପରିପୂର୍ଣ୍ଣ ହୋଇ ଉଠିବାକୁ ଚାହାନ୍ତି, ଅଟଳ ଆତ୍ମବିଶ୍ୱାସ ସହିତ ଆପଣଙ୍କ ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି ଏବଂ ଜୀବନର କଷ୍ଟ ସହ୍ୟ କରିବା ପରିବର୍ତ୍ତେ ପ୍ରକୃତରେ ଅନୁଭୂତି କରିବାକୁ ଚାହାନ୍ତି, ତେବେ ଏହି ପୁସ୍ତକଟି କେବଳ ଆପଣଙ୍କ ପାଇଁ। ତେଣୁ ଆସନ୍ତୁ ଆମେ ଏହି ସକାରାତ୍ମକ ଏବଂ ପରିବର୍ତ୍ତନକାରୀ ଯାତ୍ରା ଆରମ୍ଭ କରିବା, ଯେତେବେଳେ ଆମେ ଦି ହାପିନେସ୍ ଆଡଭାଣ୍ଟେଜରୁ ସାତୋଟି ମୁଖ୍ୟ ଶିକ୍ଷା ଅନୁସନ୍ଧାନ କରିବା, ଏପରି ଅନ୍ତର୍ଦୃଷ୍ଟି ଯାହା ଆପଣଙ୍କ ମାନସିକତାକୁ ଏବଂ ହୁଏତ ଆପଣଙ୍କ ସମଗ୍ର ଜୀବନକୁ ପୁନଃ ଆକୃତି ଦେବ। ପ୍ରଥମ ଅଧ୍ୟାୟ, ଦି ହାପିନେସ୍ ଆଡଭାଣ୍ଟେଜ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଏକ ଶ୍ରେଣୀ ଗୃହରେ ବସି ସନ୍ ଏକ ଆକର୍ଷଣୀୟ ଢାଞ୍ଚା ଲକ୍ଷ୍ୟ କରନ୍ତି। ସେ ଲକ୍ଷ୍ୟ କରନ୍ତି ଯେ ସମସ୍ତ ଛାତ୍ର ସମାନ କଲେଜରେ ପଢ଼ନ୍ତି, ସମାନ ବକ୍ତୃତାରେ ପଢ଼ନ୍ତି ଏବଂ ସମାନ ସମ୍ବଳର ସୁବିଧା ପାଆନ୍ତି। ତଥାପି କିଛି ଛାତ୍ର ନିରନ୍ତର ଉତ୍କୃଷ୍ଟ ଫଳାଫଳ ହାସଲ କରନ୍ତି, ଖୁସି ରୁହନ୍ତି ଏବଂ ଉଲ୍ଲେଖନୀୟ ସହଜରେ ଶିକ୍ଷାଗତ ଚାପକୁ ପରିଚାଳନା କରନ୍ତି। ଅନ୍ୟମାନେ ବିପରୀତ ଭାବରେ ସର୍ବଦା ଚାପଗ୍ରସ୍ତ ରୁହନ୍ତି ଏବଂ ପ୍ରତ୍ୟେକ ଛୋଟ ମୋଟ ବିଫଳତା ଦ୍ୱାରା ଅଭିଭୂତ ହୋଇଯାଆନ୍ତି। ତେବେ ପାର୍ଥକ୍ୟ କେଉଁଠାରେ ଅଛି? ଏହିପରି ସନ୍ଙ୍କ ବ୍ୟାପକ ଗବେଷଣା ଆରମ୍ଭ ହୁଏ। ସେ ଆବିଷ୍କାର କରନ୍ତି ଯେ ପାର୍ଥକ୍ୟ ବାହ୍ୟ ପରିସ୍ଥିତିରୁ ନୁହେଁ, ବରଂ ଏକ ଆଭ୍ୟନ୍ତରୀଣ ଶକ୍ତିରୁ ଉତ୍ପନ୍ନ ହୁଏ। ତାହା ହେଉଛି ଖୁସି। ଯେଉଁମାନେ ପୂର୍ବରୁ ଖୁସି ଅଛନ୍ତି, ସେମାନେ ଏକ ସକାରାତ୍ମକ ମାନସିକତା ବିକଶିତ କରନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରେ ସକ୍ରିୟ ଭାବରେ ଭଲ ଖୋଜନ୍ତି। ସେମାନେ ଶେଷରେ ଅଧିକ ସଫଳତା ହାସଲ କରନ୍ତି। ଏହା ପ୍ରଥମ ନୀତି, ଖୁସିର ସୁବିଧା। ଆମକୁ ବହୁତ ଦିନ ଧରି ଶିକ୍ଷା ଦିଆଯାଇଛି ଯେ ସଫଳତା ଖୁସି ଆଡ଼କୁ ନେଇଯାଏ। ଆପଣ ସଫଳ ହେବା ପରେ ଖୁସି ହେବେ। ତଥାପି ଲେଖକ ପ୍ରମାଣ କରିଛନ୍ତି ଯେ ଏହି ପାରମ୍ପରିକ ଜ୍ଞାନ ବହୁତ ପଛୁଆ। ଯେତେବେଳେ ଆମେ ପ୍ରଥମେ ଖୁସି ହୋଇଥାଉ, ଆମର ମସ୍ତିଷ୍କ ବହୁତ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରେ। ଆମର ଧ୍ୟାନ ତୀକ୍ଷ୍ଣ ହୁଏ, ଆମର ସୃଜନଶୀଳତା ପ୍ରସ୍ଫୁଟିତ ହୁଏ ଏବଂ ଆମେ ଅଧିକ ଏକାଗ୍ରତା ସହିତ କାମ କରୁ। ଏହି ସକାରାତ୍ମକ ମାନସିକତା ହିଁ ଆମକୁ ତ୍ୱରିତ ଗତିରେ ଆଗକୁ ବଢ଼ାଇଥାଏ। ସନ୍ ଏହାକୁ ଖୁସିର ସୁବିଧା ବୋଲି କୁହନ୍ତି। ଯେଉଁମାନେ ଖୁସିକୁ ଗ୍ରହଣ କରନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଧାର। ଏହି ଅଧ୍ୟାୟ ବୈଜ୍ଞାନିକ ତଥ୍ୟ ମଧ୍ୟ ଉପସ୍ଥାପନା କରେ, ଯାହା ଦର୍ଶାଏ ଯେ ଯେତେବେଳେ ମସ୍ତିଷ୍କ ଗୋଟିଏ ସକାରାତ୍ମକ ଅବସ୍ଥାରେ କାର୍ଯ୍ୟ କରେ, ଏହାର ସାମଗ୍ରିକ କାର୍ଯ୍ୟଦକ୍ଷତା 31% ପର୍ଯ୍ୟନ୍ତ ଉନ୍ନତ ହୁଏ। ବିଶେଷ କରି ବିକ୍ରୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହି ସକାରାତ୍ମକ ମାନସିକତା ବିକ୍ରୟ ସଂଖ୍ୟାକୁ 37% ପର୍ଯ୍ୟନ୍ତ ବୃଦ୍ଧି କରିପାରିବ। ଜଣେ ଡାକ୍ତରଙ୍କ ନିଦାନ ଦକ୍ଷତା 19% ପର୍ଯ୍ୟନ୍ତ ଉନ୍ନତ ହୁଏ ଏବଂ ଛାତ୍ରମାନଙ୍କର ଶିଖିବା ଦକ୍ଷତା ବହୁଗୁଣିତ ହୁଏ। ଏବେ କଳ୍ପନା କରନ୍ତୁ, ଯଦି କେବଳ ଖୁସି ରହିବା ଏତେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଣିପାରେ, ତେବେ ଆମେ କ'ଣ ନିଜ ଖୁସିକୁ ପ୍ରାଥମିକତା ଦେବା ଉଚିତ ନୁହେଁ? ତଥାପି ଏହାର ଅର୍ଥ ନୁହେଁ ଯେ ଆମେ ଖୁସିର ଛଳନା କରିବା ଉଚିତ କିମ୍ବା ନିଜକୁ ସକାରାତ୍ମକତା ହେବାକୁ ବାଧ୍ୟ କରିବା ଉଚିତ। ଲେଖକ ପରାମର୍ଶ ଦିଅନ୍ତି ଯେ ପ୍ରତ୍ୟେକ ପରିସ୍ଥିତିରେ ସକାରାତ୍ମକ ଦୃଷ୍ଟିକୋଣକୁ ଚିହ୍ନଟ କରିବା ପାଇଁ ଆମକୁ ନିଜକୁ ତାଲିମ ଦେବାକୁ ପଡ଼ିବ। ଆମକୁ ଆମର ମନକୁ ପୁନଃ ତାଲିମ ଦେବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ସ୍ୱାଭାବିକ ଭାବରେ ଖୁସି ଆଡ଼କୁ ଆକର୍ଷିତ ହୁଅନ୍ତି। ସନ୍ ଏକ ଉଦାହରଣ ପ୍ରଦାନ କରନ୍ତି। ଯଦି ଆପଣ ଉଠିବା ପରେ ପ୍ରଥମେ ଖବର ଯାଞ୍ଚ କରନ୍ତି ଏବଂ ବିଶ୍ୱରେ ଘଟୁଥିବା ସମସ୍ତ ନକାରାତ୍ମକ ଘଟଣା ବିଷୟରେ ପଢ଼ନ୍ତି, ତେବେ ଆପଣଙ୍କ ମନ ସାରା ଦିନ ସେହି ସମାନ ମନୋଭାବରେ ଫସି ରହିବ। ବିପରୀତ ଭାବରେ, ଯଦି ଆପଣ ତିନୋଟି ଜିନିଷ ପାଇଁ କୃତଜ୍ଞତା ପ୍ରକାଶ କରି କିମ୍ବା ଏକ ସୁଖଦ ମୁହୂର୍ତ୍ତକୁ ମନେ ପକାଇ ଆପଣଙ୍କ ଦିନ ଆରମ୍ଭ କରନ୍ତି, ତେବେ ଆପଣଙ୍କ ମନ ଏକ ସକାରାତ୍ମକ ମୋଡ଼ରେ ପରିଣତ ହୁଏ, ଗୋଟିଏ ସ୍ୱର ଯାହା ଆପଣଙ୍କ ସମଗ୍ର ଦିନକୁ ପ୍ରଭାବିତ କରେ। ଏହି ଅଧ୍ୟାୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେଉଛି ଯେ ଖୁସି ଭାଗ୍ୟର ବିଷୟ ନୁହେଁ, ବରଂ ଏକ ଦକ୍ଷତା। ଏହାକୁ ଦୈନନ୍ଦିନ ଅଭ୍ୟାସ ମାଧ୍ୟମରେ ଶିଖାଯାଇପାରିବ ଏବଂ ଶକ୍ତିଶାଳୀ କରାଯାଇପାରିବ। ଯେତେବେଳେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ଭଲ ଖୋଜିବା ଆପଣଙ୍କ ମସ୍ତିଷ୍କକୁ ତାଲିମ ଦିଅନ୍ତି, ସେତେବେଳେ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗରେ ନିଜକୁ ସମସ୍ତଙ୍କ ଅପେକ୍ଷା ଗୋଟିଏ ପାଦ ଆଗରେ ପାଆନ୍ତି ଏବଂ ତାହା ହେଉଛି ପ୍ରକୃତ ସୁଖର ଲାଭ। ଦ୍ୱିତୀୟ ଅଧ୍ୟାୟ, ଫୁଲକ୍ରମ ଏବଂ ଲିଭର। ଆପଣ କେବେ ଅନୁଭବ କରିଛନ୍ତି କି କାହିଁକି କଷ୍ଟକର ପରିସ୍ଥିତିରେ କିଛି ଲୋକ ଭାଙ୍ଗି ପଡ଼ନ୍ତି, ଯେତେବେଳେ ଅନ୍ୟମାନେ ଆହୁରି ଶକ୍ତିଶାଳୀ ହୋଇଉଠନ୍ତି? ପ୍ରଶ୍ନ ହେଉଛି, ଉଭୟଙ୍କ ମଧ୍ୟରେ ଏହି ପାର୍ଥକ୍ୟ କ'ଣ ସୃଷ୍ଟି କରେ? ଏହି ଅଧ୍ୟାୟରେ ସନ୍ ଏକ ଉଲ୍ଲେଖନୀୟ ଶକ୍ତିଶାଳୀ ମନସ୍ତାତ୍ତ୍ୱିକ ନୀତି ଅଂଶୀଦାର କରନ୍ତି। ଆମର ଶକ୍ତି କେବଳ ପରିସ୍ଥିତିରେ ନୁହେଁ, ବରଂ ଆମେ ସେହି ପରିସ୍ଥିତିକୁ କିପରି ଅନୁଭବ କରୁ ଏଥିରେ ନିହିତ। ଏହାର ଏକ ଉପଯୁକ୍ତ ସାଦୃଶ୍ୟ ହେଉଛି ପୂର୍ଣ୍ଣାଙ୍ଗ ଏବଂ ଲିଭର। ଅର୍ଥାତ୍ ବିଜ୍ଞାନରେ ଏକ ଲିଭର ହେଉଛି ଏକ ଉପକରଣ ଯାହା ଆପଣଙ୍କୁ ସବୁଠାରୁ ଭାରୀ ବସ୍ତୁକୁ ମଧ୍ୟ ଘୁଞ୍ଚାଇବାକୁ ଅନୁମତି ଦିଏ। ତଥାପି ଏହା କେବଳ ସମ୍ଭବ ଯଦି ପୂର୍ଣ୍ଣାଙ୍ଗ ଲିଭର ପାଇଁ ସମର୍ଥନ ବିନ୍ଦୁ ସଠିକ ସ୍ଥାନରେ ଅବସ୍ଥିତ। ସେହିପରି ଆମର କାର୍ଯ୍ୟଦକ୍ଷତା, ଖୁସି ଏବଂ ସଫଳତା ସମ୍ପୂର୍ଣ୍ଣ ଭାବରେ ଆମର ମାନସିକତା, ଆମର ମନସ୍ତାତ୍ତ୍ୱିକ ପୂର୍ଣ୍ଣାଙ୍ଗ କେଉଁଠାରେ ଅବସ୍ଥିତ ତାହା ଉପରେ ନିର୍ଭର କରେ। ସନ୍ ବ୍ୟାଖ୍ୟା କରନ୍ତି ଯେ ଯେତେବେଳେ ଆମେ ଆମର ମାନସିକତାକୁ ଏହି ବିଶ୍ୱାସ ସହିତ ସଜାଡ଼ି ଦେଉ ଯେ ଆମର କାର୍ଯ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଆମର ପରିସ୍ଥିତିକୁ ପରିବର୍ତ୍ତନ କରିବାର ଦକ୍ଷତା ଅଛି, ଆମେ ଆମ ଭିତରେ ଲୁଚି ରହିଥିବା ଗୁପ୍ତ ଶକ୍ତିକୁ ପ୍ରବେଶ ପାଇଥାଉ। ଏକ ଆକର୍ଷଣୀୟ ଅଧ୍ୟୟନରେ ଛାତ୍ରମାନଙ୍କୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରାଯାଇଥିଲା। ଗୋଟିଏ ଗୋଷ୍ଠୀକୁ କୁହାଗଲା ଯେ ସେମାନଙ୍କର ବୁଦ୍ଧି ସ୍ଥିର ଥିଲା, ଯେତେବେଳେ ଅନ୍ୟ ଗୋଷ୍ଠୀକୁ କୁହାଗଲା ଯେ ଯଦି ସେମାନେ ନିଜକୁ ପ୍ରୟୋଗ କରନ୍ତି, ତେବେ ସେମାନଙ୍କର ବୁଦ୍ଧି ବୃଦ୍ଧି ପାଇପାରିବ। ଫଳାଫଳ ହେଲା ଯେ ଦ୍ୱିତୀୟ ଗୋଷ୍ଠୀ ଉଲ୍ଲେଖନୀୟ ଭାବରେ ଭଲ ପ୍ରଦର୍ଶନ କଲା। ସେମାନେ ବିପଦ ନେବାକୁ ଅଧିକ ଇଚ୍ଛୁକ, ଶିଖିବାକୁ ଆଗ୍ରହୀ ଏବଂ ବିଫଳତାକୁ ଭୟ ନ କରି ରହିଲେ, କାରଣ ସେମାନଙ୍କ ମାନସିକତା ସେମାନଙ୍କୁ କହିଲା ଯେ ସେମାନଙ୍କର ପ୍ରୟାସ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ଶିକ୍ଷିତ ଆଶାବାଦର ଧାରଣା। ଏହା ଏକ ଜନ୍ମଗତ ଗୁଣ ନୁହେଁ, ବରଂ ଏହା ଏକ ଦକ୍ଷତା ଯାହାକୁ ଆମେ ବିକଶିତ କରିପାରିବା। ଯେତେବେଳେ ଆମେ ନିଜକୁ ଶିଖାଉ ଯେ କିପରି ଆମେ ଆମର ବାସ୍ତବତାକୁ ଅନୁଭବ କରିବାକୁ ଚାହୁଁ, ଆମେ ସେହି ବାସ୍ତବତାକୁ ରୂପାନ୍ତରିତ କରିବାର ଶକ୍ତି ଏକ ସମୟରେ ଅର୍ଜନ କରୁ। ଏହି ଅଧ୍ୟାୟରେ ସନ୍ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ଗୁରୁତ୍ୱାରୋପ କରନ୍ତି।
ଛୋଟ ପରିବର୍ତ୍ତନ, ବଡ଼ ପ୍ରଭାବ। ଯଦି ପ୍ରତିଦିନ ଆମେ ଆମର ଚିନ୍ତାଧାରାକୁ ଏକ ସକାରାତ୍ମକ ଦିଗରେ ଚାଳିତ କରିବା ପାଇଁ ଛୋଟ କ୍ରମିକ ପରିବର୍ତ୍ତନ କରୁ, ତେବେ ସେହି ମାନସିକତା ଧୀରେ ଧୀରେ ଆମର ମନସ୍ତାତ୍ତ୍ୱିକ ଆଧାରକୁ ଏପରି ଏକ ସ୍ଥିତିକୁ ସ୍ଥାନାନ୍ତରିତ କରିବ ଯେ ଯେଉଁଠାରୁ ଆମେ ଜୀବନର ସବୁଠାରୁ ଭୟଙ୍କର ଚ୍ୟାଲେଞ୍ଜ ଗୁଡ଼ିକୁ ମଧ୍ୟ ଉଠାଇ ପାରିବା ଏବଂ ଦୂରେଇ ରଖିପାରିବା। ତେଣୁ ଯଦି ଆପଣ ଆପଣଙ୍କର ମନକୁ ଏକ ଆଧାର ଭାବରେ ସ୍ଥିର କରନ୍ତି, ସମ୍ଭାବନା, ଆଶାବାଦ ଏବଂ ଆତ୍ମବିଶ୍ୱାସର ବିନ୍ଦୁରେ ସ୍ଥିର କରାଯାଏ, ତେବେ କୌଣସି ପରିସ୍ଥିତି ଆପଣଙ୍କ ପାଇଁ ଅସମ୍ଭବ ରହିବ ନାହିଁ। ଏହା ହେଉଛି ଦି ଫୁଲକ୍ରମ୍ ଆଣ୍ଡ ଲିଭରର ପ୍ରକୃତ ଶକ୍ତି। ତୃତୀୟ ଅଧ୍ୟାୟ ହେଉଛି ଦି ଟ୍ୟୁନ୍ ଇନ୍ ଇମୋସନ୍। ଆପଣ କେବେ ଏପରି ବ୍ୟକ୍ତିଙ୍କୁ ଦେଖିଛନ୍ତି କି, ଯିଏ ପ୍ରତିଦିନ ସମାନ କାର୍ଯ୍ୟ କରନ୍ତି, କିନ୍ତୁ ଏହା କରିବା ସମୟରେ ଆନନ୍ଦ, ଉତ୍ସାହ ଏବଂ ଶକ୍ତିର ଭାବନା ବଜାୟ ରଖନ୍ତି? ବିପରୀତ ଭାବରେ ଆପଣ ଆଉ ଜଣେ ବ୍ୟକ୍ତିଙ୍କୁ ଦେଖିଛନ୍ତି କି, ଯିଏ ସେହି କାର୍ଯ୍ୟ କରିବା ସମୟରେ କ୍ଳାନ୍ତ ହୋଇଯାଆନ୍ତି, ବିରକ୍ତ ହୋଇଯାଆନ୍ତି ଏବଂ ଧୀରେ ଧୀରେ କାମରୁ ନିଜକୁ ଦୂରେଇ ରଖିବାକୁ ଆରମ୍ଭ କରନ୍ତି? ଏହା କାହିଁକି ଘଟେ? ସନ୍ ଆଚର ଏହି ଅଧ୍ୟାୟରେ ଏହି ପ୍ରଶ୍ନର ଉତ୍ତର ଦିଅନ୍ତି। ସେ ବ୍ୟାଖ୍ୟା କରନ୍ତି ଯେ ମୌଳିକ ପାର୍ଥକ୍ୟ ହେଉଛି ଆମେ ଏକ କାର୍ଯ୍ୟ କରିବା ସମୟରେ ଆମର ମନ ଏବଂ ଭାବନାକୁ କିପରି ଟ୍ୟୁନ୍ କରୁ। ଏହା ଏହି ଅଧ୍ୟାୟର ମୂଳ ନୀତି ଗଠନ କରେ। ଆମର ଭାବନା ଆମର କାର୍ଯ୍ୟ ଦକ୍ଷତାର ଗୁଣବତ୍ତା ନିର୍ଣ୍ଣୟ କରେ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ସେଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଶିଖିପାରିବା। ସନ୍ ସୂଚାଇଛନ୍ତି ଯେ ଯଦି କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ନିଜକୁ ବିଶ୍ୱାସ କରିବାକୁ ସର୍ତ୍ତ ରଖିଥାଉ ଯେ ଏହା କ୍ଳାନ୍ତକାରୀ, ବିରକ୍ତିକର କିମ୍ବା କେବଳ ଏକ କାମ ହେବ, ତେବେ ଆମର ଶରୀର ଏବଂ ମନ ସେହି ଅନୁସାରେ ପ୍ରତିକ୍ରିୟା କରିବ। ତଥାପି ଯଦି ଆମେ ନିଜକୁ ଚିନ୍ତା କରିବାକୁ ନିଜକୁ ସଜାଡ଼ି ଦେଉ ଯେ ଏହି କାର୍ଯ୍ୟ ମୋତେ ଭଲ କରିପାରିବ, ମୁଁ ଏଥିରୁ କିଛି ନୂଆ ଶିଖିପାରିବି କିମ୍ବା ଏହା ଅନ୍ୟ କାହାକୁ ସାହାଯ୍ୟ କରିପାରିବ, ତେବେ ଆମର ସମ୍ପୂର୍ଣ୍ଣ ଅଭିଜ୍ଞତା ରୂପାନ୍ତରିତ ହୁଏ। ସେ ଏକ ଟ୍ରେଡମିଲ୍ ଉପରେ ଦୌଡ଼ିବାକୁ କୁହାଯାଇଥିବା ଦୁଇଟି ଗୋଷ୍ଠୀ ସହିତ ଜଡ଼ିତ ଏକ ପରୀକ୍ଷଣକୁ ଉଦ୍ଧୃତ କରନ୍ତି। ଗୋଟିଏ ଗୋଷ୍ଠୀକୁ କେବଳ ଏକ କ୍ଳାନ୍ତକାରୀ ଶାରୀରିକ ବ୍ୟାୟାମ ଅଭ୍ୟାସ ଦେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯେତେବେଳେ ଅନ୍ୟ ଗୋଷ୍ଠୀକୁ କୁହାଯାଇଥିଲା ଯେ ଏହି ବ୍ୟାୟାମ ସେମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଶକ୍ତି ସହିତ ସଂଯୋଗ କରିବ। ଫଳସ୍ୱରୂପ ଦ୍ୱିତୀୟ ଗୋଷ୍ଠୀ କେବଳ ଅଧିକ ସମୟ ଧରି ଦୌଡ଼ି ନଥିଲେ, ବରଂ କାର୍ଯ୍ୟକଳାପରୁ ଏକ ସକାରାତ୍ମକ ଏବଂ ପ୍ରେରଣାଦାୟକ ଅଭିଜ୍ଞତା ଭାବରେ ମଧ୍ୟ ଅନୁଭବ କରିଥିଲେ। ଏହା ଦି ଟ୍ୟୁନ୍ ଇନ୍ ଇମୋସନର ଯାଦୁ। ଯେତେବେଳେ ଆମେ ସକ୍ରିୟ ଭାବରେ ଆମର ମାନସିକତା ଏବଂ ଭାବନାକୁ ପ୍ରସ୍ତୁତ କରୁ, ଆମର କାମ ଏକ ବୋଝ ହେବା ବନ୍ଦ କରିଦିଏ ଏବଂ ଏହା ବଦଳରେ ଏକ ସୁଯୋଗ ହୋଇଯାଏ। ଏହି ଅଧ୍ୟାୟରେ ସନ୍ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଧାରଣା ମଧ୍ୟ ଉପସ୍ଥାପନା କରନ୍ତି। ଚାକିରି ତିଆରି କରିବା ବ୍ୟକ୍ତିର କାର୍ଯ୍ୟର ପ୍ରକୃତି, ଏହାର ଉଦ୍ଦେଶ୍ୟ ଏବଂ ଏହାର ପ୍ରଭାବକୁ ବ୍ୟକ୍ତିଗତ ଭାବରେ ପରିଭାଷିତ କରିଥାଏ। ଉଦାହରଣ ସ୍ୱରୂପ, ଯଦି ଏକ ହସ୍ପିଟାଲରେ କାମ କରୁଥିବା ଜଣେ ସଫାକାରୀ ନିଜକୁ କେବଳ ଜଣେ ଝାଡ଼ୁଦାର ଭାବରେ ଦେଖନ୍ତି, ତେବେ ସେମାନଙ୍କର କାମ କ୍ଳାନ୍ତକାରୀ ମନେ ହୁଏ। ତଥାପି ଯଦି ସେହି ବ୍ୟକ୍ତି ନିଜକୁ ଏପରି ଜଣେ ବ୍ୟକ୍ତି ଭାବରେ ଦେଖନ୍ତି ଯିଏ ରୋଗୀଙ୍କୁ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ପ୍ରଦାନ କରନ୍ତି, ଫଳସ୍ୱରୂପ ସେହି କାର୍ଯ୍ୟ ତାଙ୍କ ମଧ୍ୟରେ ଗର୍ବ, ସନ୍ତୋଷ ଏବଂ ଉଦ୍ଦେଶ୍ୟର ଭାବନା ସୃଷ୍ଟି କରିବାକୁ ଆରମ୍ଭ କରେ। ଅନ୍ୟ ଶବ୍ଦରେ, ଯେତେବେଳେ ଆମେ ଆମର କାର୍ଯ୍ୟକୁ ଏକ ବୃହତ୍ ଉଦ୍ଦେଶ୍ୟ ସହିତ ସଜାଡ଼ିଥାଉ, ଏହା ଏକ ନୂତନ ଶକ୍ତିରେ ପରିପୂର୍ଣ୍ଣ ହୋଇଯାଏ। ସ୍କୋର ଏହା ମଧ୍ୟ ସୂଚାଇଛନ୍ତି ଯେ ଆମେ ବ୍ୟବହାର କରୁଥିବା ଭାଷା ମାଧ୍ୟମରେ ଆମର ଭାବନାକୁ ସୁଦୃଢ଼ କରିପାରିବା। ଯେତେବେଳେ ଆମେ କହୁ, "ମୋତେ ଏହା କରିବାକୁ ପଡ଼ିବ", ଆମେ ବାଧ୍ୟ ଅନୁଭବ କରୁ। ତଥାପି ଯେତେବେଳେ ଆମେ କହୁ, "ମୋତେ ଏହା କରିବାକୁ ସୁଯୋଗ ଦିଆଯାଇଛି", ସେହି କାର୍ଯ୍ୟ ଏକ ସୁଯୋଗରେ ପରିଣତ ହୁଏ। ଏହା ଏକ ସୂକ୍ଷ୍ମ ପରିବର୍ତ୍ତନ, ତଥାପି ଏହା ସାରା ଦିନ ଆମର ଶକ୍ତି ସ୍ତର, ପ୍ରେରଣା ଏବଂ ଫଳାଫଳକୁ ଗଭୀର ଭାବରେ ପ୍ରଭାବିତ କରେ। ଅଧ୍ୟାୟର ଶେଷରେ ସ୍କୋରବୋର୍ଡ କହିଛନ୍ତି। ଅଧ୍ୟାୟର ଶେଷରେ ସେ କହିଛନ୍ତି ଯେ କେବଳ ଏକ ସହାୟକ ଦକ୍ଷତା ନୁହେଁ, ବରଂ ଏହା ଏକ ଅତି ଆବଶ୍ୟକ ମାନସିକ ରଣନୀତି, ଯାହାକୁ ଆମେ ନେଉଥିବା ଛୋଟ ଦୈନନ୍ଦିନ ନିଷ୍ପତ୍ତି ମାଧ୍ୟମରେ ବିକଶିତ କରିପାରିବା। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମକୁ ସଚେତନ ଭାବରେ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆମେ ଏହାକୁ କେଉଁ ଦୃଷ୍ଟିକୋଣରୁ ଦେଖିବୁ, ଏକ ବୋଝ ଭାବରେ, ଗୋଟିଏ ବୋଝ ଭାବରେ ନା ଏକ ସୁଯୋଗ ଭାବରେ। ଯଦି ଆମେ ଏହି କଳାରେ ଆୟତ୍ତ କରୁ, ତେବେ ଆମ ଜୀବନର ପ୍ରତ୍ୟେକ ଦିଗ, ଆମର ପ୍ରଦର୍ଶନ, ସ୍ୱାସ୍ଥ୍ୟ, ସମ୍ପର୍କ ଏବଂ ଖୁସି ଏକ ସକାରାତ୍ମକ ନୂତନ ଦିଗରେ ଗତି କରିବାକୁ ଆରମ୍ଭ କରେ। ଏହା ଟ୍ୟୁନ୍ ଇନ୍ ଇମୋସନ୍ ପଛରେ ଥିବା ବାର୍ତ୍ତାର ପ୍ରକୃତ ସାର ଗଠନ କରେ। ଏହା ଟ୍ୟୁନ୍ ଇନ୍ ଇମୋସନ୍ ପଛରେ ଥିବା ବାର୍ତ୍ତାର ପ୍ରକୃତ ସାର ଗଠନ କରେ। ଆପଣଙ୍କ ଆନ୍ତରିକ ସ୍ୱର ସହିତ ସମନ୍ୱୟ ରଖିବା ପାଇଁ ଆପଣଙ୍କର ଭାବନାକୁ ସୁଗମ କରନ୍ତୁ, ଯାହାଦ୍ୱାରା ଜୀବନର ପ୍ରତ୍ୟେକ ସ୍ୱର ଆପଣଙ୍କ ପାଇଁ ଏକ ସୁନ୍ଦର ସିମ୍ଫୋନିରେ ପରିଣତ ହୁଏ। ଆପଣ କେବେ ଅନୁଭବ କରିଛନ୍ତି କି ଯେପରି ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରେ ଗତି କରୁଛି, ଯେପରି ଚାପ, ଚ୍ୟାଲେଞ୍ଜ ଗୁଡ଼ିକ ଆପଣଙ୍କ ଉପରେ ପ୍ରତ୍ୟେକ ପାର୍ଶ୍ୱରୁ ଘୁରି ବୁଲୁଛି, ଆପଣଙ୍କୁ ଏତେ ଭାରାକ୍ରାନ୍ତ କରୁଛି ଯେ ଆପଣ କେଉଁଠାରୁ ଆରମ୍ଭ କରିବେ ତାହା ମଧ୍ୟ ଜାଣିପାରୁନାହାନ୍ତି? ଯେପରି ଚାପ, ଚ୍ୟାଲେଞ୍ଜ ଗୁଡ଼ିକ ଆପଣଙ୍କ ଉପରେ ପ୍ରତ୍ୟେକ ପାର୍ଶ୍ୱରୁ ଘୁରି ବୁଲୁଛି, ଆପଣଙ୍କୁ ଏତେ ଭାରାକ୍ରାନ୍ତ କରୁଛି ଯେ ଆପଣ କେଉଁଠାରୁ ଆରମ୍ଭ କରିବେ ତାହା ମଧ୍ୟ ଜାଣିପାରୁନାହାନ୍ତି। ଏପରି ମୁହୂର୍ତ୍ତ ଗୁଡ଼ିକରେ ଆମେ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ହାର ମାନିବାକୁ ପ୍ରଲୋଭିତ ହେଉ, ନଚେତ୍ ଆମେ ଯେକୌଣସି ଉପାୟରେ ବଞ୍ଚିବାକୁ ଚେଷ୍ଟା କରୁ। ଏହି ଅଧ୍ୟାୟରେ ସ୍କର ଏପରି ଚାପପୂର୍ଣ୍ଣ ଏବଂ ବିଶୃଙ୍ଖଳିତ ଜୀବନ ଉପରେ ନିୟନ୍ତ୍ରଣ ପୁନଃପ୍ରାପ୍ତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତିର ରୂପରେଖା ଜୋରୋ ସର୍କଲ ବୋଲି ଡାକନ୍ତି। ସେ ଏହାକୁ ଜୋରୋ ସର୍କଲ ବୋଲି ଡାକନ୍ତି। ଜୋରୋ ନାମଟି ହେଉଛି କାଳ୍ପନିକ ନାୟକଙ୍କ ଠାରୁ ଆସିଛି, ଯିଏ ଖଣ୍ଡା ଚାଳକର କଳା ଶିଖିବା ସମୟରେ ପ୍ରାରମ୍ଭର ଭୂମିରେ କେବଳ ଏକ ଛୋଟ ବୃତ୍ତ ଆଙ୍କିଥିଲେ। ତାଙ୍କ ପରାମର୍ଶଦାତା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେପର୍ଯ୍ୟନ୍ତ ସେ ସେହି ଛୋଟ ବୃତ୍ତର ସୀମା ମଧ୍ୟରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ତାଲିମର ପରବର୍ତ୍ତୀ ପର୍ଯ୍ୟାୟକୁ ଆଗକୁ ବଢ଼ିବାକୁ ଅନୁମତି ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ତାଲିମର ପରବର୍ତ୍ତୀ ପର୍ଯ୍ୟାୟକୁ ଆଗକୁ ବଢ଼ିବାକୁ ଅନୁମତି ଦିଆଯିବ ନାହିଁ। ମୂଳତଃ ଯେ ପର୍ଯ୍ୟନ୍ତ ସେ ତାଙ୍କର ନୂତନ ସୀମିତ ପ୍ରଭାବ କ୍ଷେତ୍ର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସ୍ଥାପନ କରିପାରିବେ ନାହିଁ, ସେ ବାହ୍ୟ ଜଗତ ସହିତ ମୁକାବିଲା କରିବାକୁ ଅସମର୍ଥ ହେବେ। ଏହି ଧାରଣା ଆମ ନିଜ ଜୀବନ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ଯେତେବେଳେ ଆମେ ଜୀବନର ଅନେକ ପ୍ରମୁଖ ଦିଗକୁ ଏକକାଳୀନ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁ, ଯେପରିକି କ୍ୟାରିୟର, ସମ୍ପର୍କ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ, ଆମେ ଅଭିଭୂତ ହୋଇଯାଉ ଏବଂ ଆମର ଶକ୍ତି ବିକ୍ଷିପ୍ତ ହୋଇଯାଏ। ତଥାପି ଯେତେବେଳେ ଆମେ କେବଳ ସେଇ ଜିନିଷ ଗୁଡ଼ିକ ଉପରେ ଆମର ଧ୍ୟାନ କେନ୍ଦ୍ରିତ କରୁ ଯାହା ଉପରେ ଆମର ସିଧାସଳଖ ନିୟନ୍ତ୍ରଣ ଅଛି ଏବଂ ସେହି ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ସିଦ୍ଧତା ପାଇଁ ଚେଷ୍ଟା କରୁ, ଆମର ପ୍ରଭାବ କ୍ଷେତ୍ର ଧୀରେ ଧୀରେ ବିସ୍ତାର ହେବା ଆରମ୍ଭ କରେ। ଲେଖକ ଗୋଟିଏ ଅଧ୍ୟାୟର ଉଦାହରଣ ଦେଇଛନ୍ତି, ଯେଉଁଥିରେ ଅଂଶଗ୍ରହଣକାରୀମାନଙ୍କୁ କେବଳ ଛୋଟ ପରିଚାଳନା ଯୋଗ୍ୟ କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦେବାକୁ କୁହାଯାଇଥିଲା, ଯେପରିକି ସକାଳେ ସମୟ ଅନୁସାରେ ଉଠିବା, ଇମେଲର ଉତ୍ତର ଦେବା କିମ୍ବା 10 ମିନିଟ୍ ପାଇଁ ବ୍ୟାୟାମ କରିବା। ଫଳସ୍ୱରୂପ ସେମାନେ ଦିନସାରା ଅଧିକ ଉତ୍ପାଦନକ୍ଷମ ଅନୁଭବ କରିବା। ଉଦାହରଣ ସ୍ୱରୂପ, ସେମାନେ ଦିନସାରା ଅଧିକ ଉତ୍ପାଦନକ୍ଷମ ଅନୁଭବ କରିବା। ଫଳସ୍ୱରୂପ ସେମାନେ ଦିନସାରା ଅଧିକ ଉତ୍ପାଦନକ୍ଷମ ଅନୁଭବ କରିବା, କମ୍ ଚାପ ସ୍ତର ଅନୁଭବ କରିବା ଏବଂ ନିଜ ଉପରେ ଅଧିକ ନିୟନ୍ତ୍ରଣ ଅନୁଭବ କରିବା ରିପୋର୍ଟ କରିଥିଲେ। ଏହା ଜୋରୋ ସର୍କଲର ଶକ୍ତି ଗଠନ କରେ। ଏକ ଛୋଟ ବୃତ୍ତ ସହିତ ଆରମ୍ଭ କରନ୍ତୁ ଏବଂ ତାପରେ ଧୀରେ ଧୀରେ ଏହାକୁ ବିସ୍ତାର କରନ୍ତୁ। ଏହି ଅଧ୍ୟାୟରେ ଶାହା ଆମକୁ ଏହା ମଧ୍ୟ ଶିଖାଇଛନ୍ତି ଯେ ଆମ ନିୟନ୍ତ୍ରଣ ଏକ ମାଂସପେଶୀ ପରି କାର୍ଯ୍ୟ କରେ। ଆପଣ ଏହାକୁ ଯେତେ ଅଧିକ ବ୍ୟାୟାମ କରିବେ, ଏହା ସେତେ ଶକ୍ତିଶାଳୀ ହେବ। ବିପରୀତ ଭାବରେ, ଯଦି ଆପଣ ଏକାଥରେ ଅନେକ ଜିନିଷକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି, ତେବେ ସେହି ମାଂସପେଶୀ କ୍ଳାନ୍ତ ହୋଇଯିବ ଏବଂ ଭାଙ୍ଗିବାକୁ ଆରମ୍ଭ କରିବ। ତେଣୁ ଆରମ୍ଭରେ ଛୋଟ ପରିଚାଳନା ଯୋଗ୍ୟ କାର୍ଯ୍ୟଗୁଡ଼ିକୁ ଚୟନ କରନ୍ତୁ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ସମର୍ପଣ ଏବଂ ଧ୍ୟାନ ସହିତ ସମାପ୍ତ କରନ୍ତୁ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପକୁ ଯାଆନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ସମ୍ପୂର୍ଣ୍ଣ ବିଚଳିତ ଦିନଚର୍ଯ୍ୟାକୁ ପୁନଃ ସ୍ଥାପନ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଦୈନନ୍ଦିନ କାର୍ଯ୍ୟସୂଚୀକୁ ଗୋଟିଏ ଝଟକାରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବରଂ କେବଳ ପ୍ରତିଦିନ ସକାଳେ 7ଟାରେ ଉଠି 15 ମିନିଟ୍ ବ୍ୟାୟାମ କରିବାକୁ ସଂକଳ୍ପ ନିଅନ୍ତୁ। ଏହା ଆପଣଙ୍କର ଜୋରୋ ସର୍କଲ ଗଠନ କରେ। ଏହି ଅଭ୍ୟାସ ଦୃଢ଼ ହୋଇଗଲେ, ପରବର୍ତ୍ତୀ ବୃତ୍ତକୁ ପରିଚିତ କରାନ୍ତୁ, ହୁଏତ ଏକ ସୁସ୍ଥ ଜଳଖିଆ କିମ୍ବା ଏକ କେନ୍ଦ୍ରିତ କାର୍ଯ୍ୟ ଅଧିବେଶନ। ଏହି ପ୍ରକାରେ ଆପଣ ଧୀରେ ଧୀରେ ଆପଣଙ୍କ ଜୀବନ ଉପରେ ଆପଣଙ୍କର ଏହି ପ୍ରକାରେ ଆପଣ ଧୀରେ ଧୀରେ ଆପଣଙ୍କ ଜୀବନ ଉପରେ ଆପଣଙ୍କର ଝଟକା। ଏହି ଅଧ୍ୟାୟରେ ଶାହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉଲ୍ଲେଖ କରିଛନ୍ତି: ନିୟନ୍ତ୍ରଣ ଆତ୍ମବିଶ୍ୱାସ ସୃଷ୍ଟି କରେ। ଯେତେବେଳେ ଆପଣ ଛୋଟ ବିଜୟ ହାସଲ କରନ୍ତି, ଆପଣଙ୍କ ମସ୍ତିଷ୍କ ସେହି ଅଭିଜ୍ଞତାକୁ ସକାରାତ୍ମକ ଶକ୍ତି ଭାବରେ ବ୍ୟାଖ୍ୟା କରେ, ଆଗକୁ ବଢ଼ି ଆହୁରି ବଡ଼ ସଫଳତା ପାଇଁ ଚେଷ୍ଟା କରିବାକୁ ଆପଣଙ୍କୁ ପ୍ରେରଣା ଦିଏ। ଆପଣ ନିଜକୁ କୁହନ୍ତି, "ମୁଁ ଏହା ହାସଲ କରିଛି, ଏବେ ମୁଁ ପରବର୍ତ୍ତୀ ଚ୍ୟାଲେଞ୍ଜକୁ ମଧ୍ୟ ମୁଁ ଏହା ହାସଲ କରିଛି, ଏବେ ମୁଁ ପରବର୍ତ୍ତୀ ଚ୍ୟାଲେଞ୍ଜକୁ ମଧ୍ୟ ମୁକାବିଲା କରିପାରିବି।" ଏହି ଆତ୍ମବିଶ୍ୱାସ ହିଁ ସମୟ ସହିତ ଧୀରେ ଧୀରେ ଆପଣଙ୍କର ସମଗ୍ର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରେ। ଶେଷରେ ଲେଖକ ସ୍ପଷ୍ଟ କରିଛନ୍ତି ଯେ ଆଜିର ଦ୍ରୁତ ଗତି, ଚାପପୂର୍ଣ୍ଣ ଏବଂ ଅତ୍ୟଧିକ ଦାବିପୂର୍ଣ୍ଣ ଦୁନିଆରେ ଏହା ହେଉଛି ଏକମାତ୍ର ସବୁଠାରୁ ଆବଶ୍ୟକୀୟ ଦକ୍ଷତା। ଆପଣଙ୍କର ଜୀବନକୁ ଛୋଟ ଛୋଟ ଭାଗରେ ଭାଙ୍ଗିବା, ସେଗୁଡ଼ିକ ଉପରେ ଧ୍ୟାନ ଦେବା ଏବଂ ପ୍ରତ୍ୟେକ ବିଜୟ ସହିତ ଆଗକୁ ବଢ଼ିବା, ଏହା ଶୂନ୍ୟ ବୃତ୍ତର ପ୍ରକୃତ ବାର୍ତ୍ତା। ବାହ୍ୟ ଜଗତକୁ ଜିତିବାକୁ ଚେଷ୍ଟା କରିବା ପୂର୍ବରୁ ନିଜ ଭିତରେ ଥିବା ଛୋଟ ଆଭ୍ୟନ୍ତରୀଣ ବୃତ୍ତକୁ ଆୟତ୍ତ କରନ୍ତୁ। ଆପଣଙ୍କର ପ୍ରଭାବ କ୍ଷେତ୍ର କିପରି ସ୍ୱାଭାବିକ ଭାବରେ ବିସ୍ତାର ହେବା ଆରମ୍ଭ କରେ ଏବଂ ଆପଣଙ୍କର ଜୀବନ ପୁଣି ଥରେ ଆପଣଙ୍କର ନିୟନ୍ତ୍ରଣରେ ଆସିଥାଏ। ପଞ୍ଚମ ଅଧ୍ୟାୟ, ଶାନ୍ତି ଦ୍ୱିତୀୟ ନିୟମ। ଆପଣ କେବେ ନିଜକୁ ପ୍ରତିଜ୍ଞା କରିଛନ୍ତି କି ଏବେଠାରୁ ଆପଣ ପ୍ରତିଦିନ ଶୀଘ୍ର ଉଠିବେ, ଜିମ୍ ଯିବେ, ସୁସ୍ଥ ଖାଦ୍ୟ ଖାଇବେ କିମ୍ବା ଶୋଇବା ପୂର୍ବରୁ ପ୍ରତ୍ୟେକ ରାତିରେ ଏକ ପୁସ୍ତକ ପଢ଼ିବେ? ଆପଣ କେବେ ପ୍ରତିଦିନ ଲେଖିବା ଉଦ୍ଦେଶ୍ୟରେ ଏକ ଡାଏରୀ କିଣିଛନ୍ତି? କେବଳ କିଛି ଦିନ ମଧ୍ୟରେ ଏହି ସମସ୍ତ ଅଭ୍ୟାସ ବାଟରୁ ଖସିଗଲା। କାହିଁକି? ଯେତେବେଳେ ଆମେ ଜାଣିଥାଉ ଯେ ଏକ ନିର୍ଦ୍ଦିଷ୍ଟ ଅଭ୍ୟାସ ଆମ ପାଇଁ କେତେ ଲାଭଦାୟକ, ତଥାପି ଆମେ ତାହାକୁ ଗ୍ରହଣ କରିବା କଷ୍ଟକର ପାଉଛୁ। ଲେଖକ ପରାମର୍ଶ ଦିଅନ୍ତି ଯେ ଏହାର ଉତ୍ତର ଏକ ଛୋଟ କିନ୍ତୁ ଅବିଶ୍ୱସନୀୟ ଶକ୍ତିଶାଳୀ ମନସ୍ତାତ୍ତ୍ୱିକ ଧାରଣାରେ ରହିଛି, ଯାହାକୁ ସେ ସକ୍ରିୟ ଶକ୍ତି ବୋଲି କୁହନ୍ତି। ମୂଳତଃ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଆବଶ୍ୟକ ଶକ୍ତିର ପରିମାଣ ସେହି କାର୍ଯ୍ୟ ଆରମ୍ଭ ହୁଏ କି ସ୍ଥଗିତ ହୁଏ ତାହା ନିର୍ଣ୍ଣୟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇଯାଏ। ଆମର ଉଦ୍ଦେଶ୍ୟ ଅଛି, ଆମର ଲକ୍ଷ୍ୟ ଅଛି, ତଥାପି ସେହି ପ୍ରଥମ ପଦକ୍ଷେପ ପ୍ରାୟତଃ ସବୁଠାରୁ ଭାରି ପରି ମନେ ହୁଏ। ଲେଖକଙ୍କ ଅନୁସାରେ, ଯଦି ଆପଣ କୌଣସି ସକାରାତ୍ମକ ଅଭ୍ୟାସ କରିବାକୁ ଚାହାନ୍ତି, ତେବେ ଆପଣ ସେହି ଅଭ୍ୟାସର ପ୍ରାରମ୍ଭିକ ପ୍ରତିବନ୍ଧକକୁ ଯେତେ କମ୍ କରିବେ, ଦୀର୍ଘକାଳୀନ ଭାବରେ ଏହାକୁ ବଜାୟ ରଖିବା ସହଜ ହେବ। ସେ ଏହି ନୀତିକୁ 20 ସେକେଣ୍ଡ ନିୟମ ବୋଲି କୁହନ୍ତି। ଏହା ବୁଝାଏ ଯେ ଆପଣ ଏକ ସକାରାତ୍ମକ ଅଭ୍ୟାସକୁ ଏତେ ସହଜରେ ଆରମ୍ଭ କରିବା ଉଚିତ ଯେ ଆରମ୍ଭ କରିବାକୁ 20 ସେକେଣ୍ଡରୁ ଅଧିକ ସମୟ ଲାଗିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତିଦିନ ଗିଟାର ଅଭ୍ୟାସ କରିବାକୁ ଇଚ୍ଛା କରନ୍ତି, କିନ୍ତୁ ଆପଣଙ୍କର ଗିଟାର ଏକ ଆଲମାରିରେ ବନ୍ଦ ହୋଇଯାଏ, ଏକ କେସ୍ରେ ଗୁଡ଼ାଯାଏ ଏବଂ ପ୍ରତ୍ୟେକ ଥର ଏହାକୁ ପୁନରୁଦ୍ଧାର କରିବାକୁ 2 ମିନିଟ୍ ସମୟ ଲାଗେ, ତେବେ ଆପଣ ଧୀରେ ଧୀରେ ସେହି ଅଭ୍ୟାସରୁ ଦୂରେଇ ଯିବେ। ତଥାପି ଯଦି ସେହି ସମାନ ଗିଟାରକୁ ଆପଣଙ୍କ ସମ୍ମୁଖରେ ଏକ ଷ୍ଟାଣ୍ଡରେ ରୁମ୍ରେ ରଖାଯାଏ, ତେବେ ଏହାକୁ ଉଠାଇବା ଏବଂ ବଜାଇବା କେବଳ 10 ସେକେଣ୍ଡର କାର୍ଯ୍ୟ ହୋଇଯିବ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଅଭ୍ୟାସକୁ ସ୍ଥାୟୀ କରିବ। ସନ୍ ତାଙ୍କ ନିଜ ଜୀବନରୁ ଏକ ଉଦାହରଣ ଦିଅନ୍ତି। ଗୋଟିଏ ସମୟରେ ତାଙ୍କର ଟେଲିଭିଜନ ଦେଖିବାର ଅଭ୍ୟାସ ହୋଇଥିଲା ଏବଂ ସେ ପ୍ରତିଦିନ ସ୍କ୍ରିନ୍ ସାମ୍ନାରେ ବସି ଘଣ୍ଟା ଘଣ୍ଟା ନଷ୍ଟ କରୁଥିଲେ। ଏହି ଅଭ୍ୟାସ ଭାଙ୍ଗିବା ପାଇଁ ସେ ଏକ ସରଳ କିନ୍ତୁ ପ୍ରଭାବଶାଳୀ ରଣନୀତି ଗ୍ରହଣ କରିଥିଲେ। ସେ ରିମୋଟ କଣ୍ଟ୍ରୋଲରୁ ବ୍ୟାଟେରୀ ଗୁଡ଼ିକୁ ବାହାର କରି ଅନ୍ୟ ଏକ କୋଠରୀରେ ରଖିଥିଲେ। ଫଳସ୍ୱରୂପ, ଯେତେବେଳେ ସେ ଟିଭି ଦେଖିବାକୁ ଚାହୁଁଥିଲେ, ରିମୋଟ କାମ କରିବାକୁ 20 ସେକେଣ୍ଡରୁ ଅଧିକ ସମୟ ଲାଗିଥିଲା। ରିମୋଟ କାମ କରିବାକୁ 20 ସେକେଣ୍ଡରୁ ଅଧିକ ସମୟ ଲାଗିଥିଲା। ଏହା ଏତେ ଛୋଟ ବାଧା ଥିଲା, ତଥାପି ଏହାର ପ୍ରଭାବ ଏତେ ଗଭୀର ଥିଲା ଯେ ସେ ଧୀରେ ଧୀରେ ତାଙ୍କର ଟିଭି ଦେଖିବା ହ୍ରାସ କଲେ ଏବଂ ସେହି ସମୟକୁ ପୁସ୍ତକ ପଢ଼ିବା ପାଇଁ ଉତ୍ସର୍ଗ କରିବା ଆରମ୍ଭ କଲେ। ଏହି ଛୋଟ ପରିବର୍ତ୍ତନ ତାଙ୍କ ସମୟ ଏବଂ ଧ୍ୟାନକୁ ଅଧିକ ଗଠନମୂଳକ ପଥ ଆଡ଼କୁ ପୁନଃ ନିର୍ଦ୍ଦେଶିତ କରିବାରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେଲା। ଏହି ନୀତି ପଛରେ ଗଭୀର ଅନ୍ତର୍ଦୃଷ୍ଟି ହେଉଛି ଯେ ଆମେ ଆମର ପରିବେଶକୁ ଆମେ ବିକଶିତ କରିବାକୁ ଚାହୁଁଥିବା ଅଭ୍ୟାସ ପାଇଁ ଅନୁକୂଳ କରିପାରିବା। ଲେଖକ ଉଲ୍ଲେଖ କରିଛନ୍ତି ଯେ ଆମେ ପ୍ରାୟତଃ ଆମର ଅଭ୍ୟାସ ବଜାୟ ରଖିବା ପାଇଁ କେବଳ ଆମର ଇଚ୍ଛା ଶକ୍ତି ଉପରେ ନିର୍ଭର କରୁ। ତଥାପି ସତ୍ୟ ହେଉଛି, ଇଚ୍ଛା ଶକ୍ତି ଏକ ସୀମିତ ସମ୍ବଳ, ଯାହା ଶେଷରେ କ୍ଷୟ ହୋଇଯାଏ। ଆମେ ଦିନ ସାରା ଯେତେ ଅଧିକ ନିଷ୍ପତ୍ତି ନେଉ, କ'ଣ ଖାଇବା, କ'ଣ ପିନ୍ଧିବା, କିପରି ପ୍ରତିକ୍ରିୟା ଦେବା, ଆମର ମାନସିକ ଶକ୍ତି ସେତେ ଅଧିକ ଖର୍ଚ୍ଚ ହୁଏ। ଆମର ମାନସିକ ଶକ୍ତି ସେତେ ଅଧିକ ଖର୍ଚ୍ଚ ହୁଏ। ତେଣୁ ଯଦି ଆମେ ଭଲ ଅଭ୍ୟାସର ପଥରେ ଛୋଟ ଛୋଟ ପ୍ରତିବନ୍ଧକ ଗୁଡ଼ିକୁ ଦୂର କରି ଖରାପ ଅଭ୍ୟାସର ପଥରେ ଛୋଟ ଛୋଟ ପ୍ରତିବନ୍ଧକ ଗୁଡ଼ିକୁ ପ୍ରବେଶ କରାଉ, ତେବେ ପରିବର୍ତ୍ତନ ଉଲ୍ଲେଖନୀୟ ସହଜରେ ଘଟିପାରିବ। ଉଦାହରଣ ସ୍ୱରୂପ, ଯଦି ଆପଣ ସକାଳେ ଜଗିଂ କରିବାକୁ ଚାହାନ୍ତି, ତେବେ ପୂର୍ବ ରାତିରେ ଆପଣଙ୍କର ଜୋତା, ପୋଷାକ ଏବଂ ପାଣି ବୋତଲ ସଜାଡ଼ି ଦିଅନ୍ତୁ, ଯାହାଦ୍ୱାରା ଉଠିବା ପରେ ଆପଣ କୌଣସି ଦ୍ୱିତୀୟ ଥର ଚିନ୍ତା ନ କରି ବାହାରକୁ ଯାଇପାରିବେ। କିମ୍ବା ଯଦି ଆପଣ ପ୍ରତିଦିନ ପଢ଼ିବାକୁ ଲକ୍ଷ୍ୟ ରଖନ୍ତି, ତେବେ ଆପଣଙ୍କର ପୁସ୍ତକକୁ ଆପଣଙ୍କ ତକିଆ ପାଖରେ ରଖନ୍ତୁ। ଏହା ନିଶ୍ଚିତ କରେ ଯେ ଏହା ଶୋଇବା ପୂର୍ବରୁ ଆପଣ ପ୍ରଥମେ ଦେଖିବେ। ପଢ଼ିବା ଏକ ପ୍ରାକୃତିକ ଅଭ୍ୟାସରେ ପରିଣତ ହେବ। ଏହା ବ୍ୟତୀତ ଯଦି ଆପଣ ଗୋଟିଏ ସୋସିଆଲ ମିଡିଆ ନିଶା ସହିତ ସଂଘର୍ଷ କରୁଛନ୍ତି, ତେବେ ଆପ୍କୁ ଆପଣଙ୍କ ଫୋନର ଏକ ଲୁକାୟିତ ଫୋଲ୍ଡରରେ ଘୁଞ୍ଚାନ୍ତୁ, ଯାହାଦ୍ୱାରା ଏହାକୁ ଆକ୍ସେସ୍ କରିବା ପାଇଁ ଅତିରିକ୍ତ। ଏହି ଛୋଟ ଘର୍ଷଣ ଆପଣଙ୍କର ସ୍କ୍ରଲିଂ ଅଭ୍ୟାସକୁ ଯଥେଷ୍ଟ ପରିମାଣରେ ନିୟନ୍ତ୍ରଣ କରିପାରିବ। ଲେଖକଙ୍କ ଅନୁସାରେ ଏହି ନିୟମ କେବଳ ଆମର ଅଭ୍ୟାସ ପାଇଁ ନୁହେଁ, ବରଂ ଆମର ସମଗ୍ର ଜୀବନର ଡିଜାଇନ୍ ପାଇଁ ପ୍ରଯୁଜ୍ୟ। ଯେତେବେଳେ ଆପଣ ଆପଣଙ୍କର ପରିବେଶକୁ ଏପରି ଭାବରେ ଗଠନ କରନ୍ତି ଯେ ସକାରାତ୍ମକ କାର୍ଯ୍ୟଗୁଡ଼ିକ ସ୍ୱୟଂଚାଳିତ ଭାବରେ ଘଟେ ଏବଂ ନକାରାତ୍ମକ କାର୍ଯ୍ୟଗୁଡ଼ିକ ସ୍ୱାଭାବିକ ଭାବରେ ହ୍ରାସ ପାଏ, ସେତେବେଳେ ଆପଣଙ୍କୁ ନିଜକୁ ପ୍ରେରଣା ଦେବା ପାଇଁ ଆଉ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପରିବର୍ତ୍ତନ ତାପରେ ଏକ ବୋଝ ହୋଇ ରହେ ନାହିଁ, ବରଂ ଏକ ସୁଗମ ପ୍ରାକୃତିକ ପ୍ରକ୍ରିୟାରେ ରୂପାନ୍ତରିତ ହୁଏ। ଏହା 20 ସେକେଣ୍ଡ ନିୟମର ଶକ୍ତି, ଛୋଟ ନିଷ୍ପତ୍ତି ଯାହା ଆପଣଙ୍କ ଜୀବନର ଗତିପଥକୁ ମୌଳିକ ଭାବରେ ପରିବର୍ତ୍ତନ କରିବାର ସମ୍ଭାବନା ରଖେ। ଷଷ୍ଠ ଅଧ୍ୟାୟ, ସାମାଜିକ ବିନିଯୋଗ। ଆପଣ କେବେ ଭାବିଛନ୍ତି କି, ଜୀବନ ତାର ସବୁଠାରୁ ଚ୍ୟାଲେଞ୍ଜିଂ ସନ୍ଧିରେ ପହଞ୍ଚିବା ପରେ ଆମକୁ କ'ଣ ସବୁଠାରୁ ଅଧିକ ଆବଶ୍ୟକ? ଟଙ୍କା ନା ସମୟ ନା ପ୍ରେରଣା? ଲେଖକଙ୍କ ଅନୁସାରେ, ଯେତେବେଳେ ଆମେ ଚାପ କିମ୍ବା ଅବସାଦ ସହିତ ସଂଘର୍ଷ କରୁ, ଆମର ଶକ୍ତିର ସର୍ବବୃହତ ଉତ୍ସ ଆମର ସମ୍ପର୍କରେ ରହିଛି। ଆମର ପରିବାର, ବନ୍ଧୁ ଏବଂ ସହକର୍ମୀ, ଯାହାଙ୍କ ସହିତ ଆମେ ଗୋଟିଏ ଭାବପ୍ରବଣ ବନ୍ଧନ ବାଣ୍ଟୁ। ଏହି ସଂଯୋଗ ଗୁଡ଼ିକ ହିଁ ଆମକୁ ଅନ୍ଧାରରୁ ବାହାର କରିବାର ଶକ୍ତି ରଖେ, ଯେତେବେଳେ ଆମେ ଆମର ଆତ୍ମବୋଧ ହରାଇବା ଆରମ୍ଭ କରୁ। ଲେଖକ ପ୍ରଦର୍ଶନ କରନ୍ତି ଯେ କିପରି ସାମାଜିକ ବିନିଯୋଗ, ଅର୍ଥାତ୍ ଅନ୍ୟମାନଙ୍କ ସହିତ ଆମର ସମ୍ପର୍କରେ ସମୟ ଏବଂ ଶକ୍ତି ବିନିଯୋଗ, ଆମର ଖୁସି ଏବଂ ସଫଳତା ଉଭୟକୁ ବୃଦ୍ଧି କରିବା ପାଇଁ ଏକମାତ୍ର ପ୍ରଭାବଶାଳୀ ରଣନୀତି। ସେମାନଙ୍କର ଗବେଷଣା ମାଧ୍ୟମରେ ସେମାନେ ଆବିଷ୍କାର କଲେ ଯେ ଯେତେବେଳେ ଲୋକମାନେ ଚାପରେ ଥାଆନ୍ତି, ସେମାନେ ପ୍ରାୟତଃ ଅନ୍ୟମାନଙ୍କ ଠାରୁ ଦୂରେଇ ଯାଆନ୍ତି। ସେମାନେ ଏକା ରହିବାକୁ ଚାହାନ୍ତି, ବିଶ୍ୱାସ କରନ୍ତି ଯେ ସେମାନେ ନିଜେ ସବୁକିଛି ସମାଧାନ କରିପାରିବେ। ତଥାପି ଏହା ସେମାନଙ୍କର ସବୁଠାରୁ ବଡ଼ ଭୁଲ। ଚାପରୁ ମୁକ୍ତି ପାଇବାର ପଥ ଏକାକିତାରେ ନୁହେଁ, ବରଂ ଅନ୍ୟମାନଙ୍କ ସହିତ ସଂଯୋଗ ସ୍ଥାପନରେ ରହିଛି। ଯେତେବେଳେ ଆମେ ଅନ୍ୟମାନଙ୍କ ସହିତ କଥା ହେଉ, ସାହାଯ୍ୟ ଚାହୁଁ କିମ୍ବା ଅନ୍ୟ କାହା ପ୍ରତି ଆମର ସମୟ ଏବଂ ଧ୍ୟାନ ଉତ୍ସର୍ଗ କରୁ, ଆମର ମସ୍ତିଷ୍କ ଅକ୍ସିଟୋସିନ୍ ନାମକ ଗୋଟିଏ ହରମୋନ ମୁକ୍ତ କରେ। ଏହି ହରମୋନ ଆମକୁ ଆରାମ କରିବାରେ ସାହାଯ୍ୟ କରେ ଏବଂ ଆମର ଭାବପ୍ରବଣ ସୁସ୍ଥତାକୁ ଉନ୍ନତ କରେ। ଆସନ୍ତୁ ଗୋଟିଏ ଉଦାହରଣ ବିଚାର କରିବା। କଳ୍ପନା କରନ୍ତୁ ଯେ ଦୁଇ ଜଣ ବ୍ୟକ୍ତି ଗୋଟିଏ ଅଫିସରେ କାମ କରୁଛନ୍ତି। ଉଭୟଙ୍କ କାର୍ଯ୍ୟଭାର ସମାନ। ତଥାପି ସେମାନଙ୍କ ମଧ୍ୟରୁ ଜଣେ ସର୍ବଦା ଖୁସି ଥାଆନ୍ତି ଏବଂ ସେମାନଙ୍କ ସହକର୍ମୀଙ୍କ ସହିତ କଥାବାର୍ତ୍ତାରେ ନିୟୋଜିତ ଥାଆନ୍ତି। ସେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ତାଙ୍କ ଦଳ ସହିତ ସମୟ ବିତାଇଥାନ୍ତି। ଦ୍ୱିତୀୟ ବ୍ୟକ୍ତି ଦିନସାରା ନୀରବରେ ତାଙ୍କ କମ୍ପ୍ୟୁଟରରେ ଲାଗି ରହିଥାଏ। କିଛି ମାସ ପରେ ପ୍ରଥମ ବ୍ୟକ୍ତି ଖୁସି ଥାଆନ୍ତି। ସେ ଭଲ ପ୍ରଦର୍ଶନ କରନ୍ତି ଏବଂ ପଦୋନ୍ନତି ପାଆନ୍ତି। ତଥାପି ଦ୍ୱିତୀୟ ବ୍ୟକ୍ତି ବର୍ଣ୍ଣଆଉଟର ଶିକାର ହୁଅନ୍ତି। କାହିଁକି? କାରଣ ପ୍ରଥମ ବ୍ୟକ୍ତି ତାଙ୍କ ଚାପକୁ ଦୂର କରିବା ପାଇଁ ଗୋଟିଏ ସାମାଜିକ ବିନିଯୋଗ କରିଥିଲେ। ଶାହ ଯୁକ୍ତି ଦିଅନ୍ତି ଯେ ଆମେ ଯେଉଁ କ୍ଷେତ୍ରରେ ଅଛୁ, ତାହା କର୍ପୋରେଟ ଜଗତ, ଶିକ୍ଷା, କ୍ରୀଡ଼ା କିମ୍ବା ଆମର ବ୍ୟକ୍ତିଗତ ଜୀବନ ହେଉ, ଯଦି ଆମର ଏପରି ଲୋକ ଅଛନ୍ତି ଯାହାଙ୍କ ସହିତ ଆମେ ଖୋଲାଖୋଲି କଥା ହୋଇପାରୁ ଏବଂ ଆମର ଖୁସି ଉଭୟ ଉନ୍ନତ ହୁଏ। ପ୍ରକୃତରେ ଗୋଟିଏ ଅଧ୍ୟାୟ ଅନୁସାରେ, ଯଦି ଆପଣ ଗୋଟିଏ କଷ୍ଟକର ମୁହୂର୍ତ୍ତରେ କେବଳ ଜଣେ ବନ୍ଧୁର ହାତ ଧରିଥାନ୍ତି, ତେବେ ଆପଣଙ୍କ ମସ୍ତିଷ୍କ ଯନ୍ତ୍ରଣା କିମ୍ବା ଭୟକୁ ଅନ୍ୟଥା ଅପେକ୍ଷା କମ୍ ତୀବ୍ର ଭାବରେ ଅନୁଭବ କରେ। ତେଣୁ ସାମାଜିକ ବିନିଯୋଗ କେବଳ ଗୋଟିଏ ଭାବପ୍ରବଣ ବିଳାସ ନୁହେଁ, ଏହା ଗୋଟିଏ ମାନସିକ ଏବଂ ଶାରୀରିକ ଆବଶ୍ୟକତା। ଶାହ ଆମର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆମେ ନେଇପାରିବା ଭଳି ଅନେକ ଛୋଟ ଛୋଟ ପଦକ୍ଷେପ ମଧ୍ୟ ପରାମର୍ଶ ଦିଅନ୍ତି, ଯେପରିକି କାହା ସହିତ ହୃଦୟସ୍ପର୍ଶୀ କଥାବାର୍ତ୍ତା କରିବା ପାଇଁ ପ୍ରତିଦିନ ଅତି କମରେ 5 ମିନିଟ୍ ସମୟ ବାହାର କରିବା, କୃତଜ୍ଞତା ପ୍ରକାଶ କରିବା, ପୁରୁଣା ବନ୍ଧୁମାନଙ୍କ ସହିତ ପୁନଃ ସଂଯୋଗ କରିବା କିମ୍ବା ଆମର ସାଧାରଣ ମାନବତାକୁ ସ୍ପର୍ଶ କରିବା ପାଇଁ ଅଫିସରେ ଆଲୋଚନାରେ ସାମିଲ ହେବା, ଯାହା କେବଳ କାର୍ଯ୍ୟ ସମ୍ବନ୍ଧୀୟ ବିଷୟ ବାହାରେ ଯାଏ। ଶାହ ଦାବି କରନ୍ତି ଯେ ଯେତେବେଳେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରୁ, ସେତେବେଳେ ଆମେ ବାସ୍ତବତାରେ ନିଜକୁ ମଧ୍ୟ ସାହାଯ୍ୟ କରୁ। ଅନ୍ୟମାନଙ୍କ ଜୀବନରେ ସକାରାତ୍ମକତା ଆଣି ଆମେ ଆମର ନିଜ ଭିତରର ଖୁସିକୁ ବହୁଗୁଣିତ କରିପାରିବା। ଏହା ଗୋଟିଏ ନିବେଶ, ଯାହା ତୁରନ୍ତ ଲାଭ ପ୍ରଦାନ କରିବା ସହିତ ଦୀର୍ଘକାଳୀନ ଲାଭ ମଧ୍ୟ ପ୍ରଦାନ କରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ନିଜକୁ କ୍ଳାନ୍ତ, ଅଶାନ୍ତ କିମ୍ବା ଏକାକୀ ଅନୁଭବ କରୁଛନ୍ତି, ସେତେବେଳେ ଅନ୍ତର୍ମୁଖୀ ହେବା ପରିବର୍ତ୍ତେ ଆଗକୁ ବଢ଼ନ୍ତୁ। ଫୋନ୍ କରନ୍ତୁ, କାହା ସହିତ ସାକ୍ଷାତ କରନ୍ତୁ କିମ୍ବା କେବଳ କଥା ହୁଅନ୍ତୁ। ଖୁସିର ଦ୍ରୁତତମ ସଂକ୍ଷିପ୍ତ ଉପାୟ ହେଉଛି ଅନ୍ୟ କାହାକୁ ଖୁସି କରିବା। ଏହା ହେଉଛି ସାମାଜିକ ନିବେଶର ଶକ୍ତି। ଆପଣ କେବେ ନିଜକୁ ପଚାରିଛନ୍ତି କି ଆମର ଖୁସି ପ୍ରକୃତରେ ଆମର ପରିସ୍ଥିତି ଉପରେ ନିର୍ଭର କରେ ନା ଆମର ମାନସିକତା ଏବଂ ଅଭ୍ୟାସ ଉପରେ ନିର୍ଭର କରେ? ଦି ହାପିନେସ୍ ଆଡଭାଣ୍ଟେଜ୍ ପୁସ୍ତକଟି ପଢ଼ିବା ପରେ ଏହା ପ୍ରଚୁର ପରିମାଣରେ ସ୍ପଷ୍ଟ ହୋଇଯାଏ ଯେ ଆମର ଖୁସିର ପ୍ରକୃତ ଉତ୍ସ ଆମ ଭିତରେ ଅଛି, ବାହ୍ୟ ଜଗତରେ ନୁହେଁ। ଏହି ପୁସ୍ତକରେ ଆଚର ସାତଟି ନୀତିର ରୂପରେଖ ଦେଇଛନ୍ତି, ଯାହା କେବଳ ତାତ୍ତ୍ୱିକ ଧାରଣା ନୁହେଁ, ବରଂ ବୈଜ୍ଞାନିକ ଗବେଷଣା। ଏହି ପୁସ୍ତକରେ ଆଚର ସାତଟି ନୀତିର ରୂପରେଖ ଦେଇଛନ୍ତି, ଯାହା କେବଳ ତାତ୍ତ୍ୱିକ ଧାରଣା ନୁହେଁ, ବରଂ ବୈଜ୍ଞାନିକ ଗବେଷଣା ଏବଂ ହଜାର ହଜାର ଲୋକଙ୍କ ଅଭିଜ୍ଞତାରେ ଆଧାରିତ। ଏହି ନୀତିଗୁଡ଼ିକ ମଧ୍ୟରେ ଗୋଟିଏ ରୋଡ ମ୍ୟାପ୍ ସାମିଲ ଅଛି, ଯାହା କେବଳ ଗୋଟିଏ ସକାରାତ୍ମକ ମାନସିକତା ବିକଶିତ କରେ ନାହିଁ, ବରଂ ଆମର କ୍ୟାରିୟର, ସମ୍ପର୍କ ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରେ। ଆଚର ବ୍ୟାଖ୍ୟା କରନ୍ତି ଯେ ଆମ ମଧ୍ୟରୁ ଅଧିକାଂଶ ସଫଳତାକୁ ଖୁସି ପାଇଁ ଗୋଟିଏ ପୂର୍ବ ଆବଶ୍ୟକତା ଭାବରେ ଦେଖନ୍ତି। ଆମେ ବିଶ୍ୱାସ କରୁ ଯେ ଆମେ ପଦୋନ୍ନତି ପାଇଲେ, ଅଧିକ ଟଙ୍କା ରୋଜଗାର କଲେ କିମ୍ବା ଆମ ଜୀବନରେ ସ୍ଥିରତା ହାସଲ କଲେ ହିଁ ଆମେ ପ୍ରକୃତରେ ଖୁସି ହୋଇପାରିବା। ତଥାପି ଏହି ମାନସିକତା ଆମର ସବୁଠାରୁ ବଡ଼ ଭୁଲ। ବାସ୍ତବରେ ଖୁସି ଗୋଟିଏ ଗନ୍ତବ୍ୟ ସ୍ଥଳ ନୁହେଁ, ଏହା ଗୋଟିଏ ଆରମ୍ଭ ବିନ୍ଦୁ। ଯେତେବେଳେ ଆମେ ବାହ୍ୟ ସଫଳତା ହାସଲ କରିବା ପୂର୍ବରୁ ସୁଖ ବିକଶିତ କରିବା ଶିଖିଥାଉ, ଆମର ମନ ଖୋଲିଯାଏ, ଆମର ସୃଜନଶୀଳତା ପ୍ରଫୁଲ୍ଲିତ ହୁଏ ଏବଂ ଆମେ ଅଟଳ ଆତ୍ମବିଶ୍ୱାସ ସହିତ ପ୍ରତ୍ୟେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ଆରମ୍ଭ କରୁ। ସପ୍ତମ ନୀତି ପର୍ଯ୍ୟନ୍ତ ଏହି ପୁସ୍ତକର ପ୍ରତ୍ୟେକ ଧାରଣା ଆମକୁ ଶିଖାଏ ଯେ କିପରି ଆମର ମସ୍ତିଷ୍କକୁ ପୁନଃ ପ୍ରଶଂସିତ କରିବା, କିପରି ଆମର ମସ୍ତିଷ୍କକୁ ପୁନଃ ପ୍ରଶିକ୍ଷିତ କରିବା ଏବଂ ଏହା କରିବା ଦ୍ୱାରା ଆମ ଚାରିପାଖର ଜଗତକୁ ପରିବର୍ତ୍ତନ କରିବା। ଉଦାହରଣ ସ୍ୱରୂପ, 20 ସେକେଣ୍ଡ ନିୟମ ଦର୍ଶାଏ ଯେ ଛୋଟ ଛୋଟ ଅଭ୍ୟାସ ଗ୍ରହଣ କରିବା ପାଇଁ ଆମକୁ କେବଳ ପ୍ରାରମ୍ଭିକ ପଦକ୍ଷେପକୁ ସହଜ କରିବାକୁ ପଡ଼ିବ। ଏହି ସମୟରେ ସାମାଜିକ ନିବେଶ ନୀତି ଗୋଟିଏ ସ୍ମରଣକାରୀ ଭାବରେ କାର୍ଯ୍ୟ କରେ। ପ୍ରକୃତ ସମ୍ପର୍କ ଆମର ମାନସିକ ସୁସ୍ଥତାର ମୂଳଦୁଆ ଗଠନ କରେ। ଆମେ ଟେଟ୍ରିସ୍ ପ୍ରଭାବ, ଯେଉଁଠାରେ ଆମେ କଷ୍ଟକର ପରିସ୍ଥିତିରେ ମଧ୍ୟ ହାସ୍ୟରସ ଖୋଜି ଆମର ଦୃଷ୍ଟିକୋଣକୁ ପୁନଃ ନିର୍ମାଣ କରିପାରିବା, କିମ୍ବା ପତନ ବିଚାର କରୁ, ଯେଉଁଠାରେ ଆମେ ପ୍ରତ୍ୟେକ ବିଫଳତାକୁ ନୂତନ ଉଚ୍ଚତାରେ ପହଞ୍ଚିବାର ସୁଯୋଗରେ ପରିଣତ କରିପାରିବା। ପ୍ରତ୍ୟେକ ନୀତି ଜୀବନର ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ସ୍ପର୍ଶ କରେ ଏବଂ ଏହାକୁ ବୃଦ୍ଧି କରେ। ଆଚର ନିର୍ଣ୍ଣାୟକ ଭାବରେ ପ୍ରଦର୍ଶନ କରିଛନ୍ତି ଯେ ଖୁସି ଲୋକମାନେ କେବଳ ଅଧିକ ସଫଳ ନୁହନ୍ତି, ବରଂ ଜ୍ଞାନୀ, ଅଧିକ ସୃଜନଶୀଳ ଏବଂ ଅଧିକ ଦୟାଳୁ ମଧ୍ୟ। ଏବଂ ଏହି ସମସ୍ତ ହାସଲ କରିବା କୌଣସି ପ୍ରକାରେ ଗୋଟିଏ ଅସମ୍ଭବ ସଫଳତା ନୁହେଁ। ଯାହା ଆବଶ୍ୟକ ତାହା ହେଉଛି ଆମର ମାନସିକତାରେ ସାମାନ୍ୟ ପରିବର୍ତ୍ତନ ଏବଂ ଆମର ଦୈନନ୍ଦିନ ଜୀବନରେ ଏହି ନୀତିଗୁଡ଼ିକର ସ୍ଥିର ପ୍ରୟୋଗ। ଏହି ଯାତ୍ରା ସମାପ୍ତ କରିବାକୁ ଆମେ କେବଳ ଏହା କହିପାରିବା ଯେ ଦି ହାପିନେସ୍ ଆଡଭାଣ୍ଟେଜ୍ କେବଳ ଗୋଟିଏ ପୁସ୍ତକ ନୁହେଁ, ଏହା ଗୋଟିଏ ବିପ୍ଳବ। ଏହା ଗୋଟିଏ ମାନସିକତା ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ, ଯାହା ଆମକୁ ପ୍ରକାଶ କରେ ଯେ ଯେତେବେଳେ ଆମେ ଖୁସିକୁ ପ୍ରାଥମିକତା ଦେଉ, ଜୀବନ ସ୍ୱାଭାବିକ ଭାବରେ ସହଜ, ଅଧିକ ସଫଳ ଏବଂ ଅଧିକ ଅର୍ଥପୂର୍ଣ୍ଣ ହୋଇଯାଏ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।